Hello everyone, welcome to my YouTube channel Dipti Lifestyle. ମୁଁ ତ ଭଲରେ ଅଛି, I Hope ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି କେଉଁଠି ଭିଡ଼ିଓ ଷ୍ଟାର୍ଟ ହେଉଛି?
ଆଜି କୁଆଡ଼େ ଆସିଛ କହିଲ?
ତମେ କୁହ।
ତମେ କୁହ।
ତମ ଭିଡ଼ିଓରେ ଆଣିଛି, ତମେ କୁହ।
ତମେ କହୁନ।
ଝଗଡ଼ା କରନି, କୁହ ଜଲ୍ଦି କୋଉଠି ଆସିଛ?
ଆଜି ଆମେ ଆସିଛେ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଯାତ୍ରାକୁ।
କି ଯାତ୍ରା ଜାଣିଛ? ପଳା ଆସିଛ।
ମାଙ୍କ ଯାତ୍ରା।
ହଉ ଚାଲ ଦେଖିବା, ବୁଲିବା।
ତ ଚାଲନ୍ତୁ ସାଙ୍ଗମାନେ, ଆଜି ଏବେ ଆମେ ଯିବା ମାଙ୍କ ଅସ୍ଥାୟୀ ମଣ୍ଡପକୁ। ପ୍ରଥମେ ଦର୍ଶନ କରିଦେବା, ତାପରେ ଆମେ ଯାତ୍ରା ବୁଲାବୁଲି କରିବା।
ଏଇଟା ଆଉ ଛାଡୁନାହାନ୍ତି ବୋଧେ, ଛାଡୁନାହାନ୍ତି, ଯିବନି।
ବାଇକ୍ ଆଉ ଭିତରକୁ ଏଲାଉ ନାହିଁ, ଚାଲି ଚାଲି ଯିବେ।
କୋଉଠି ରଖିବ? ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। କ'ଣ କ'ଣ କରୁଛୁ ଦେଖିବା, ଆଉ କେମିତି କ'ଣ ବୁଲୁଛୁ ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ଚାଲନ୍ତୁ ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା। ଆଉ ଯିଏ ଆମ ଭିଡ଼ିଓରେ ନ୍ୟୁଲି ଅଛନ୍ତି ସେ କ'ଣ କରିବେ?
ସେ ଆଜି ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ସେୟାର କରିକି ଆମ ଚ୍ୟାନେଲ।
ଆଜି କରିବେ ନା ସବୁ ଭିଡ଼ିଓ କରିବେ ବା?
ସବୁ ଭିଡ଼ିଓ।
ଡେରି ନ କରି ଜଲ୍ଦି ଆଙ୍କ କଥା ଶୁଣି ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆମେ ବ୍ରହ୍ମପୁର ଯାତ୍ରା ହେଲା ବ୍ଲଗ ଆଣିନେ ନା, ସମସ୍ତେ ମିସ୍ କରୁଥିଲେ।
ଦେଖିଲ କେତେ ସୁନ୍ଦର କୁଞ୍ଜ ହେଇଛି। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଲାଞ୍ଜିପଲ୍ଲୀ ଯାତ୍ରା ମଣ୍ଡପ ପାଖରେ। ଦେଖନ୍ତୁ କେତେ ଭିଡ଼ ହେଇଛି, ପ୍ରବଳ ଭିଡ଼।
ଯାତ୍ରା ସମ୍ପର୍କିତ ଯାତ୍ରା ପରିଚାଳନା କମିଟି ତରଫରୁ ଆପଣମାନଙ୍କୁ ସମ୍ୟକ ସୂଚନା ପ୍ରଦାନ କରିବୁ।
ଗୋଟେ ଦୀପ ଆଣି ମାଙ୍କ ଦର୍ଶନ ପାଖକୁ ଯିବା ପୁଣି।
ମା ତାରାଦେବୀ ଲାଞ୍ଜିପଲ୍ଲୀର ଅଧିଷ୍ଠାତ୍ରୀ ଦେବୀ।
ଆରେ ତମେ ଦୀପ ଆଣିଲ ନା ଆଣିନ ରେ?
ଦେବୀଙ୍କର ଯାତ୍ରା
ଚାଲ ଚାଲ।
ଏ ସମ୍ପର୍କରେ ଆପଣମାନଙ୍କୁ ସମ୍ୟକ ସୂଚନା ଦେବୁ। ଏ ଐତିହାସିକ ଯାତ୍ରା ଏକ ସୁନ୍ଦର ଯାତ୍ରା ମାଙ୍କ ଆଶୀର୍ବାଦରୁ।
ଦେଖନ୍ତୁ ଏଇଠି କେତେ ସୁନ୍ଦର କଳା କୁଞ୍ଜ ଗୋଟେ ହେଇଛି।
ଆରମ୍ଭ ହୋଇଛି ଏ ଯାତ୍ରା ମାଙ୍କର ସ୍ୱପ୍ନାଦେଶ ପରେ। ଏହି ଯାତ୍ରା ପ୍ରଥମେ ଯେତେବେଳେ ଆରମ୍ଭ ହେଲା 3 ଦିନ, ତାପରେ 5 ଦିନ, ଏମିତି ହେଇ ଏହି ଯାତ୍ରା
ଆଣିଲ? ଚାଲ।
21 ଦିନ ପର୍ଯ୍ୟନ୍ତ ଏଇ ବର୍ଷ ଚାଲୁ ରହିଛି। ଏଇ ବର୍ଷର ଯାତ୍ରା ହଉଛି 24ତମ ଯାତ୍ରା।
ଚାଲ ଯିବା।
ଏହି ଅସ୍ଥାୟୀ ମଣ୍ଡପ ପାଖରେ ଯୋଉ ଶୁଭକୁଣ୍ଡି ସ୍ଥାପନ ହେଇଛି, ଏଇଠୁ ଆମେ ବାହାରିଥିଲେ ବିଶାଳ ପଟୁଆରେ ମାଙ୍କର ଆଜ୍ଞାମାଳ ଆଣିବା ପାଇଁ। ମନେ ପକାନ୍ତୁ, 18 ତାରିଖ ମେ।
ଆଗେ ଦୀପ ଲଗେଇ ଦିଅ, ଆଗେ ଦୀପ ଲଗେଇ ଦିଅ, ଚାଲ।
ଅମୃତ ବେଳା ବାହାରିଥିଲା ଘଣ୍ଟେ ଅଧେ ମଧ୍ୟରେ, ଘଣ୍ଟେ 49 ମିନିଟ ମଧ୍ୟରେ ମା ଘଣ୍ଟେ ଅଧରେ ଆଜ୍ଞାମାଳ ପଳେଇ ଆସିଲା। ଦେଖନ୍ତୁ ମାଙ୍କର କେତେ ବିଚିତ୍ର ଲୀଳା। ଏବଂ ଯେତେବେଳେ ମା ଆଜ୍ଞାମାଳ ନେଇ ବିଶାଳ ପଟୁଆର ଦେଇ ଆମେ ଯେତେବେଳେ ଆସିଲା, ପ୍ରସାଦ ସେବନ କରନ୍ତି, ଭକ୍ତମାନଙ୍କ ଠାରୁ ପ୍ରସାଦ ସେବନ କରନ୍ତି ଏବଂ ଘରକୁ ଘରୁ ପ୍ରସାଦ ସେବନ କରି ମା ଯେତେବେଳେ ସାଇ ପରିକ୍ରମା କରିଥାନ୍ତି, ପ୍ରସାଦ ସେବନ କରିଥାନ୍ତି, ସେଇ ପ୍ରସାଦ ସେବନର ଅଧ୍ୟାୟ 34 ଗୋଟି ସାଇ, 3 ଗୋଟି ୱାର୍ଡର 34।
ଚାଲ ଦୀପ ଲଗେଇ ଦିଅ।
କାଲି ମାଙ୍କର ବିଶ୍ରାମ ଥିଲା। ଆଜି ମା ତାରାଦେବୀଙ୍କର ଯାତ୍ରା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ମା ତାରାଦେବୀ ମାଙ୍କର ଏଇ ଯାତ୍ରା ଐତିହାସିକ ଯାତ୍ରା ଅନ୍ତିମ ପ୍ରସ୍ତୁତ।
ସାଙ୍ଗମାନେ, ଏବେ ଦୀପ ଲଗା ସରିଲା, ଏବେ ଟିକେ ଦର୍ଶନ କରିଦବା। ଆସ, ଏପଟେ ଆସ।
ବାକି ରହିଛି, ସମୟକୁ ଅପେକ୍ଷା କରି ଆଜି 11ଟା 35 ମିନିଟ ମଧ୍ୟରେ ଅମୃତ ବେଳା ଯୋଉ ଯୋଗ ବାହାର କରାଯାଇଛି, ସେଇ ଯୋଗରେ ହିଁ ମା ତାରା ଦେବୀ ଆଜି ବିଦାୟ ଦେବେ, ଆମ ସମସ୍ତଙ୍କୁ ବିଦାୟ ଜଣାଇବେ, ତାଙ୍କୁ ଆମେ ବିଦାୟ ଜଣାଇବା। କିନ୍ତୁ ଯେହେତୁ ରାତ୍ର ଆଜି ଶନିବାର ରହିଛି, ଶନିବାର ମା ଯିବେ ନାହିଁ। ରାତ୍ର 12 ଘଣ୍ଟା ପରେ ହିଁ ମାଙ୍କର ଗୋଟେ ମାଉସୀ ମାଙ୍କର ଆଳତି ସିଏ ସେବନ କରିବେ। ତାର ନିୟମ ରହିଛି, ପରମ୍ପରା ରହିଛି। ମୁଁ ଆପଣମାନ ଇଏ ଏକ ଓଡ଼ିଶା ବିଖ୍ୟାତ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଯାତ୍ରା କମିଟି ବିଶେଷ କରି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲା। ନେତାମାନଙ୍କ କଥା କୁହନ୍ତୁ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦୁଇ ତିନି ଜଣ ମନ୍ତ୍ରୀ, ବିଧାୟକ ମାନେ ଗଞ୍ଜାମ ଜିଲ୍ଲାର ଆସିଥିଲେ। 2 ଦିନ ତଳେ ମାଙ୍କୁ ଦର୍ଶନ କରି ଫେରିଛନ୍ତି। ଠିକ ସେଭଳି ଆଜି ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା, ତାଙ୍କର ପ୍ରାଇଭେଟ ସେକ୍ରେଟାରୀ, ବ୍ୟକ୍ତିଗତ ସଚିବ, ସିଏ ମଧ୍ୟ ଆସିଥିଲେ ଏବଂ
ସାଙ୍ଗମାନେ, ପୁରା ଭଲସେ ଦର୍ଶନ ହେଲା। ତ ତାପରେ ଆମେ ଟିକେ ଏବେ ଯାତ୍ରା ବୁଲିବା ପାଇଁ ବାହାରି ପଡ଼ିଛୁ। ଚାଲନ୍ତୁ ଦେଖିବା କେତେ ସୁନ୍ଦର ସୁନ୍ଦର କଳାକୁଞ୍ଜ ଗୁଡ଼ାକ ହେଇଛି। ତ ଚାଲନ୍ତୁ ଦେଖିବା।
ପୂର୍ଣ୍ଣ କରିଛନ୍ତି। ମା ତାରାଦେବୀଙ୍କ ଯାତ୍ରାରେ ସବୁ
ଦେଖ, କେତେ ସୁନ୍ଦର କଳାକୁଞ୍ଜଟା ହେଇଛି ଦେଖ।
ମାଙ୍କ ଦର୍ଶନ କରି ଦେବୀର କୃପା ଲାଭ କରନ୍ତୁ। ଦେଖନ୍ତୁ, ବିଭିନ୍ନ ପ୍ରକାର କଳାକୁଞ୍ଜ, ବିଭିନ୍ନ ପ୍ରକାର ରଥ, ବିଭିନ୍ନ ବିଭିନ୍ନ ସାହିରେ ବେଶ ଆକର୍ଷଣ ରହିଛି।
କେତେ ସୁନ୍ଦର ହେଇଛି ସାଙ୍ଗମାନେ।
କାଳିଜାଇରେ କୁଣ୍ଢେଇ ନାଚ ନିଜ ନିଜ ପିଲାମାନଙ୍କୁ ନେଇ ଦେଖନ୍ତୁ। ସଂସ୍କୃତି, କଳାକୁ ବଞ୍ଚେଇ ରଖିଛନ୍ତି କାଳିଜାଇର କୁଣ୍ଢେଇ ନାଚ। ଦେଖନ୍ତୁ ଆଉ ଶିଖନ୍ତୁ ପିଲାମାନଙ୍କୁ। ମା ଜଗତଜନନୀ କଣ୍ଡେଇ ପୀଠରେ।
ଯାତ୍ରା ବୁଲାବୁଲି ଭିତରେ ଦୀପ୍ତିର ଷ୍ଟାର୍ଟ ହେଇଯାଇଛି ସପିଂ। କ'ଣ ଏଇଟା? କ'ଣ ଖରାଦିନ ପାଇଁ ପ୍ରବଳ ପବନ ହେଉଛି। ବଢ଼ିଆ ଅଛି। ତେଣୁ ସେମାନେ କେତେ ଗୁଡ଼ା ସୁନ୍ଦର ସୁନ୍ଦର ଷ୍ଟଲ୍ ବି ପଡ଼ିଛି। କ'ଣ ସବୁ ହରେକ ମାଲ ପୁରା ଡିଜେ ବାବୁ। ପୁରା ଡିଜେ ଷ୍ଟାଇଲରେ ପୁରା ଡିଜାଇନ ଗୁଡ଼ାକ ହେଇଛି। ଏ, ଭୂତ ଭୂତ ଦେଖିଲ? ଦେଖ, ସିଗାରେଟ ଖାଇଲେ ଏମିତି ହେଇଯିବ।
ଯାତ୍ରାରେ ବୁଲୁ ବୁଲୁ ଦେଖାହେଲେ ମାଉସୀ, ମୋର ଭାଇ। ହାଇ କର। କୁଆଡ଼େ ଯାଇଥିଲ ସପିଂ କରିବା ପାଇଁ? ୟେସ୍, ମହଲ ନା ଆହୁରି ଟହଲ ଯାଇଥିଲ? Bye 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 କର ରେ। କୋଉଠି ଯାତ୍ରା ହଉଥିଲା?
ଏବେ ତ ଆମେ ପୁରା ଲାଞ୍ଜିପଲ୍ଲୀ ଯାତ୍ରା ବୁଲାବୁଲି କରିକି ଆସିଗଲୁ ସାଙ୍ଗମାନେ। ଆଉ ବାହାରେ
ବହୁତ ଭିଡ଼ ବି ଥିଲା ଯାତ୍ରାରେ। ତ ଆମେ ଗୋଟେ ଛୋଟିଆ ମାନେ ବ୍ଲଗ୍ର କିଛି ଆମେ ଭାବିନଥିଲୁ କରିବୁ ବୋଲି, ତ ଏମିତି ସଡ଼ନ୍ ମନ ହେଲା କରିଦେଲୁ। ଛୋଟିଆ ବ୍ଲଗ୍ଟି ହେବ ଏଇଟା। ତ ଆଗକୁ ତ ଆମେ ଗୋଟେ ଟୁର୍ରେ ଯାଉଛୁ, ଭିଡ଼ିଓ ଆସିବ, ଆପଣ ୱେଟ୍ କରିଥାନ୍ତୁ।
କୋଉ ଟୁର୍? କୋଉ ଟୁର୍?
ତମେ ଜାଣିନ, ମୁଁ ଜାଣିଛି। ଆଉ କ'ଣ କହୁଥିଲି? ହଁ, ମୋ ସାବିତ୍ରୀର ଶାଢ଼ୀ ମୋତେ ସବୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ। ସେଇଟା ମୁଁ ଅନଲାଇନ୍ ନୁହଁ, ଅଫଲାଇନ୍ରୁ ହିଁ ପରଚେସ୍ କରିଛି। ହଁ, ୟେସ୍। ତ ସେଇଟା ଆମ ଘରେ ଦେଇଛନ୍ତି, ମାନେ କିଏ?
ମାନେ ତମ ବାବା ମମି, ମୋ ବାବା ମମି।
ୟେସ୍।
କ'ଣ ଭଏସ୍?
ଏବେ ସାବିତ୍ରୀର ଶାଢ଼ୀ କେଉଁଠୁ ଆସେ? ବାପ ଘରୁ ଆସେ ନା? ଦିଅ, ସେମାନେ ହିଁ ଦେଇଥିଲେ, ଅଫଲାଇନ୍ରୁ ହିଁ ପରଚେସ୍ ହେଇଥିଲା ପରା ସେଇଟା। ଆଉ କ'ଣ କହୁଥିଲି? ତ ଟୁର୍ରେ ଯିବାର ଅଛି, ତ ବ୍ଲଗ୍ ଆସିବ। ଆଉ କ'ଣ କହିବି? ଆଉ କିଛି କହୁନି, ବେଶୀ ବକ୍ ବକ୍ ହେଇଯାଉଛି।
ତ ସାଙ୍ଗମାନେ, ସମସ୍ତେ ଆମ ଭିଡ଼ିଓକୁ ନିଶ୍ଚିତ ଦେଖିବେ, ଭଲ ପାଇବା ଦେବେ।
ଭଲ ପାଇବା ଦିଅନ୍ତୁ ଢେର ସାରା। ଆଉ ଯିଏ ନ୍ୟୁଲି ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ରହୁଛୁ, ଆଉ ଗୋଟେ ନ୍ୟୁ ବ୍ଲଗ୍ ଆସିବା ଯାଏଁ ସେତେ ପର୍ଯ୍ୟନ୍ତ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।